ଓଡ଼ିଶାରେ କ୍ଷମତାରେ ଥିବାବେଳେ କେନ୍ଦ୍ର ରାଜନୀତିରେ ସର୍ବଦା ସମଦୂରତା କଥା କହିଆସିଛି ବିଜୁ ଜନତା ଦଳ। ନିର୍ବାଚନ ହାରିବା ପରେ ଏବେ କ'ଣ ରହିବ ଦଳର ଆଭିମୁଖ୍ୟ? ସମଦୂରତା ନୀତି ଆପଣାଇବ ନା ଇଣ୍ଡିଆ ମେଣ୍ଟ ନା ଏନ୍ଡିଏର ଶରଣରେ ଯିବେ? ସମଦୂରତା ଭୁଲି କ'ଣ ସମମିତ୍ରତା ଆପଣାଇବ ଦଳ? ଏମିତି ଚର୍ଚ୍ଚା ଜୋର ଧରିଛି। ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ନିକଟରେ ଦଳୀୟ ନେତା ଏବଂ କର୍ମୀଙ୍କ ବୈଠକ ଡକାଇ ଆଗାମୀ ରଣନୀତି ବିଷୟରେ ଆଲୋଚନା କରିଛନ୍ତି। ବୈଠକ ସରିବା ପରେ ନବୀନ କର୍ମୀମାନଙ୍କୁ ବାର୍ତ୍ତା ଦେବା ସହ ରାଜ୍ୟରେ ବିଜେପି ସରକାରର ସଂଖ୍ୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି, କେନ୍ଦ୍ରରେ ବିଜେପିର ନିଜସ୍ୱ ବହୁମତ ନାହିଁ, ଏନ୍ଡିଏର ଝୁଲା ସରକାର ଚାଲିଛି। ବିଜେପି ନିକଟରେ ସଂଖ୍ୟା ଗରିଷ୍ଠତା ନାହିଁ, ତେଣୁ ଏମିତି ସ୍ଥିତିରେ ଆମକୁ ଏକାଠି ହୋଇ କାମ କରିବାକୁ ବୋଲି କର୍ମୀକୁ ଆହ୍ୱାନ ଦେଇଛନ୍ତି। 24 ତାରିଖ ବିଜେପିର ରାଜ୍ୟସଭା ସାଂସଦଙ୍କ ବୈଠକ ନବୀନ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଆଉ ନରମ ନୁହେଁ, ସଂସଦରେ କଠୋର ଆଭିମୁଖ୍ୟ ଗ୍ରହଣ କରିବ ବିଜେଡି। ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ ବିଜେଡି ରାଜ୍ୟସଭା ସାଂସଦଙ୍କ ବୈଠକ ପରେ ଏହି ନିଷ୍ପତ୍ତି ହୋଇଛି। ବୈଠକ ପରେ ବିଜେଡି ରାଜ୍ୟସଭା ସାଂସଦ ପ୍ରତିକ୍ରିୟା ଦେଇ କହିଛନ୍ତି, ବିରୋଧୀ ଦଳ ଭୂମିକାରେ ବସିବ ବିଜେଡି ଏବଂ କଠୋର ଆଭିମୁଖ୍ୟ ଗ୍ରହଣ କରିବ। Bureau report, Times of Kalinga.